ଲକଡାଉନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର କଟକ ଶିଶୁ ଭବନ ପରିସରରେ ଶହ ଶହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିବା କଟକର କ୍ୟାଟରିଂ ଆସୋସିଏସନ ପ୍ରତି ରାଜ୍ୟ ସରକାରଙ୍କର ପାତର ଅନ୍ତର ନୀତି ପାଇଁ ଦେଖାଦେଇଛି ବିବାଦ। ଆଉ ଯାହା ଆଜି ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିଜର ଦୁଃଖକୁ ଜଣାଇଛନ୍ତି କଟକ କ୍ୟାଟରିଂ ଆସୋସିଏସନର କର୍ମକର୍ତ୍ତା।
ଆମେ ଏଠି ଶିଶୁ ଭବନରେ ଆଜିକି 8 ଦିନ ହେଲା ରହି ଆସୁଛୁ। ଏଇ କଟକ କ୍ରିଏଟିଭ୍ ଆସୋସିଏସନ୍ ତରଫରୁ ପ୍ରତି ଶନିବାର ଏବଂ ରବିବାର ଭଲ ଉତ୍ତମ ଧରଣର ଖାଦ୍ୟ ବି ଦିଆଯାଉଛି, ଆଉ ଆମେମାନେ ନେଇ ଖାଉଛୁ। ଆଉ ଆମ ପାଖରେ ଯେଉଁମାନେ ବି ଅଛନ୍ତି ଲୋକ, ସେମାନେ ଯେହେତୁ ସଟ୍ଡାଉନ୍ ରହୁଛି, ସେମାନେ ନେଇ ଖାଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏମାନଙ୍କ କଥା ଟିକେ ବୁଝିଲେ ସେମାନେ ଆହୁରି ବି ଅଧିକ ଲୋକ ଉପକୃତ ହେବେ, ଖାଇବେ।
କ୍ୟାଟରିଂ ଆସୋସିଏସନ୍ ତରଫରୁ ଆଜି ଆମେ ଆୟୋଜନ, ଯାହା ଆମେ ବିଗତ ଦିନରେ ଆୟୋଜନ କରୁଛୁ, ଶନିବାର ରବିବାର 2 ଦିନ ଆମେ ସବୁ ଲୋକଙ୍କୁ କେମିତି କ'ଣ ଆରେଞ୍ଜମେଣ୍ଟ କରି ସମସ୍ତଙ୍କ ଇଏ କରୁଛୁ। ଏତିକି କହିବାର ଅଛି ଯେ ସରକାରଙ୍କୁ ଅନୁରୋଧ ଯେ ଆମ ପ୍ରତି ଅନ୍ୟାୟ କରା ନଯାଉ, ଆମକୁ କିଛି ଗାଇଡ଼ଲାଇନ୍ ଦେଇକି ଆମକୁ କୁହନ୍ତୁ, ଆମେ କରିବୁ। ସେଇ 100 ଲୋକ ବି ହଉ, ଆମେ କରିବୁ। ଆମ ଭାଇମାନେ ଯେଉଁମାନେ ଆମ ପାଖରେ ଅଛନ୍ତି, ମିନିମମ୍ 50-100 ଜଣ ରହୁଛନ୍ତି, ତାଙ୍କର ଫ୍ୟାମିଲି ବି ନଷ୍ଟ ହେଉଛି, ସେମାନେ ବି କିଛି କାମ କରିପାରୁନାହାନ୍ତି।
ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସର କଟକଣାରେ ଆହୁରି କୋହଳ କରାଯାଇଛି। ମଲ୍, ସିନେମା ହଲ୍, ପାର୍କ, ରାସ୍ତାକଡ଼ରେ ଥିବା ଦୋକାନ, ଏପରିକି ଯାତ୍ରା ପାର୍ଟିକୁ 50% ଲୋକଙ୍କୁ ନେଇ ଚାଲିବା ପାଇଁ ଅନୁମତି ଦେଇଥିବା ବେଳେ କ୍ୟାଟରିଂ ଆସୋସିଏସନକୁ ଜାଣିଶୁଣି ରାଜ୍ୟ ସରକାର ହଇରାଣ କରୁଛନ୍ତି, ଯାହା ପାଇଁ କ୍ୟାଟରିଂ ଆସୋସିଏସନ ସହିତ ଜଡ଼ିତ ଥିବା 200ରୁ 300 ପରିବାର ଏବେ ବହୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆମେମାନେ ମଧ୍ୟ ବହୁ ଅସୁବିଧାର ଗତି କରୁଛୁ। ତେଣୁ ସରକାର ଏ ପ୍ରତି ବିଚାର କରିବା ସହ ବିବାହ ଶୁଦ୍ଧିକ୍ରିୟା ପାଇଁ ପୂର୍ବ ପରି 100ରୁ 200 ଲୋକଙ୍କ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅନୁମତି ଦିଆଯାଉ, ଆଉ ଆମେମାନେ ମଧ୍ୟ କୋଭିଡ କଟକଣାକୁ ମାନି ଚଳେଇବୁ ବୋଲି କହିଛନ୍ତି ଆସୋସିଏସନର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ।
ଡିମାଣ୍ଡ ଆମେ ସରକାର ପାଖେ ଅନୁରୋଧ କରି କହୁଛୁ, ସରକାର ଆର ମାନେ 2-3 ଦିନ ଭିତରେ ନିଶ୍ଚିତ ପୁନର୍ନିଷ୍ପତ୍ତି ନିଅନ୍ତୁ ଯେ ଆଟଲିଷ୍ଟ ଯେମିତି ଗତ ବର୍ଷ ଏଇ ଅଗଷ୍ଟ ମାସରେ 100 ଲୋକ ଥିଲା, ଆଟଲିଷ୍ଟ 100 ଲୋକର କିମ୍ବା 200 ଲୋକର ଆମକୁ ଭୋଜି କରିବା ପାଇଁ ଅନୁମତି ଦିଆଯାଉ। ପାର୍ସଲ କ'ଣ କରିବେ? ଆପଣ ରାସ୍ତା କଡ଼ରେ ଜଳଖିଆ ଖାଇପାରିବେ, ଆପଣଙ୍କର ଆଇସ୍କ୍ରିମ୍ ବେପାର ହେଇପାରିବ, ଆପଣ ସବୁ ଜିନିଷ ହେଇପାରିବ। ହ୍ୱେରାଜ୍ କ୍ୟାଟରିଂ ଗଲାବେଳକୁ ଆପଣ ବିବାହରେ କିମ୍ବା ଅନ୍ତ୍ୟେଷ୍ଟିକ୍ରିୟାରେ ଆପଣ ପାର୍ସଲ ଦେବେ? ଆର କ'ଣ ଆର ଆକ୍ଚୁଆଲି ଆମେ ମାନେ କିଛି ବୁଝିପାରୁନୁ। ସରକାର ଏଇ କେଉଁ ପ୍ରକାର ଗାଇଡ଼ଲାଇନ୍? ମୁଁ ସରକାର ଅନୁରୋଧ କରି କହୁଛି, ଡିମାଣ୍ଡ କରୁଛି ମଧ୍ୟ, ସରକାର ଆର ନିଶ୍ଚିତ ପୁନର୍ବିଚାର କରନ୍ତୁ।
ଆମକୁ ପରମିସନ୍ ଦିଆଯାଉ, ଆମେ ଗାଇଡ଼ଲାଇନ୍ ମାନିକିନା ଆମର ଯେଉଁ ମଣ୍ଡପର ଯେଉଁ କାପାସିଟି ଯାହାର ଯେତିକି ଅଛି 50% ଆମେ ଇଏ କରି ନେବୁ। ସମୁଦ୍ର କୂଳ ଖୋଲିଲ, ସବୁ ଖୋଲାଗଲା, ମଲ୍ ଖୋଲିଲା, ହଲ୍ ଖୋଲିଲା, ସବୁ ଖୋଲିଲା, ବାର ଖୋଲିଲା, ସବୁ ଖୋଲିଲା। କ୍ୟାଟରିଂ ବାଲା କ'ଣ ଏତେ ଖରାପ? ସେ କ'ଣ ଏମିତି କରୁଛନ୍ତି? ତୁମେ 25 ଜଣ ଦେଇଛ ବାହାଘର ଇଏରେ ପ୍ୟାକେଟ୍ କରିକି ଦେବା ପାଇଁକା, ମଲେ 20 ଜଣ, ଆମେ କ'ଣ କରିବୁ? ଆମେ ସଂସାର କେମିତି ଚଳିବୁ? ଆମକୁ ନେଇକିନା 50-50 ଫ୍ୟାମିଲି ଆମେ ଚଳାଉଥିଲୁ। ଆଜି ଯେଉଁ ଭାଇମାନେ ଆମର ଏଠି ଠିଆ ହେଇଛନ୍ତି, ସେମାନେ ଖାଇବା ବିନା ପାଉନାହାନ୍ତି। ଶନିବାର ରବିବାର ମାନେ ଖୋଲା ନାହିଁ। ଆମେ ଆମର ଅସୁବିଧା ଭିତରେ ବି ଆମେ ତାଙ୍କ କଥା, ତାଙ୍କ ପେଟକୁ ଚିହ୍ନିକିନା ଆଜି ପର୍ଯ୍ୟନ୍ତ ଚାଲିଲୁଣି।
କରୋନା ମହାମାରୀ ଭଳି ବିପତ୍ତି ସମୟରେ ବହୁ ଅସୁବିଧା ମଧ୍ୟରେ ଥାଇ ମଧ୍ୟ କଟକ ଶିଶୁ ଭବନରେ ପ୍ରତ୍ୟେକ ଶନିବାର ଓ ରବିବାର ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଥିବା କ୍ୟାଟରିଂ ସଂସ୍ଥାମାନଙ୍କ ପ୍ରତି ରାଜ୍ୟ ସରକାର କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।